ଅଂଶୁ।
ମୋ ଆଖିରେ ଲୁହ ଝରିଲେ ତୋ ଛାତିରୁ ଲହୁ ଝରେ ନା?
ଅଂଶୁ।
ମୋ ପାଦରେ କଣ୍ଟା ଫୁଟିଲେ ତତେ ଆଘାତ ଲାଗେ ନା?
ଅଂଶୁ।
ଆଉ ମୋ ଦେହରୁ ଧୂଳି ଟିକେ ପଡିଗଲେ ତତେ ପଥର ପଡିଲା ପରି ଲାଗେ ନା ଲୋ? କହିଦେ ଅପା, ତୁ ଯାହା କହୁଛୁ ସବୁ ମିଛ କହୁଛୁ, ମତେ କହିଦେ ନା ଅପା ତୁ।
ନାଇଁ ଅଂଶୁ, ନାଇଁ। କିଛି କହିପାରିବିନି ଅଂଶୁ, କିଛି କହିପାରିବିନି ମୁଁ।
ଏ ଅପା, ସତ କଥାଟା କଣ କହିଦେଲୁ ଅପା?
ନାଇଁ ଅଂଶୁ, ନାଇଁ।
ଏ ଅପା।
ଅଂଶୁ।
ତତେ ତ ଅସୁର ଦିଅ।
ଅଂଶୁ। ଏ ଅଂଶୁ, ଆରେ ଏତେ ବଡ଼ ନିଅ ପୁଣି ଦେଇଦେଲୁ ନା ଅଂଶୁ? ତୁ କହିଲୁ ଅଂଶୁ, ତତେ କଣ ଛାଡ଼ି ତୋ ଅପା କେବେ ବଞ୍ଚି ପାରିବ? ଆରେ ତୁ ମୋର ଜୀବନ, ତତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ତୋ ଅପାଟା କଣ ବଞ୍ଚି ପାରିବ?
ଆଉ ତୁ କଣ ଭାବୁଛୁ, ତତେ ଛାଡି ମୁଁ କଣ ବଞ୍ଚି ପାରିବି? ଏ ଅପା, ତୁ ଏ ଘରେ ଛାଡି କାହିଁକି ଯାଉଛୁ? କାହିଁକି ଯାଉଛୁ ତୁ?
ଆରେ ଅଂଶୁ, ଏ ଘର ଛାଡ଼ି ଚାଲି ନ ଗଲେ ମୁଁ ଆଉ କାହା ପାଖରେ ଠକି ହେଇଯିବିନି। ଆରେ ଚାଲି ଯାଉଛି ଅଂଶୁ, ମତେ ଯେମିତି ହେଲେ ବି ଘର ଛାଡ଼ି ଯିବାକୁ ହବ। ଏ ଅଂଶୁ, ଆରେ ଯାଉଛି ରେ, ଆଜିଠାରୁ ତତେ ଏ ଘର ଲାଗିଲା। ଏ ଅଂଶୁ, ବାପା ତତେ ଲାଗିଲେ ରେ ଅଂଶୁ, ବାପାଙ୍କ କଥା ମାନିବୁ। ଆଜିଠାରୁ ମୁଁ ସିନା ଏ ଘର ଛାଡ଼ି ଚାଲି ଯାଉଛି, ଏଣେ ଘରର ଦାୟିତ୍ୱ ହଉଛି ତୋର। ତୁ ଏ ଘରକୁ ସମ୍ଭାଳିବୁ ରେ, ଶିଖା ସହିତ ଜମାରୁ ଝଗଡ଼ା କରିବୁନି। ମୁଁ ଆସୁଛି ରେ ଅଂଶୁ, ମୁଁ ଆସୁଛି, ଆସୁଛି ମୁଁ।
ଅପା, ଏ ଅପା, ଜାଣିଲୁ ଅପା।
ଏ ଅଂଶୁ, ଆରେ କଣ କରିବୁ? ଆରେ କାହିଁକି, କାହିଁକି ତ ବାପାକୁ ଏମିତି ମମତାର ଡୋରିରେ ତୁ ବାନ୍ଧି ଦଉଛୁ ରେ ଅଂଶୁ?
ଅପା।
ଚାଲିଯିବି ରେ ଅଂଶୁ, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଏ ଅଂଶୁ, ଆରେ କଣ ଭାବୁଛୁ? ତୋ ବାପା ପାଖରେ ଆଉ କଣ ଅଛି ଯେ ଏ ତୋ ବାପା ତୋତେ ଦେଇପାରିବ? କିଛି ନାହିଁ ରେ ଅଂଶୁ, ତୋତେ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ।
ଏ ଅପା, ତୁ ଜାଣିଲୁ ଅପା, ଅପା, ତୁ ମତେ ଋଣ ମୁକ୍ତ କରିବା ପାଇଁ ତୁ ଆଉ କାହା ପାଖରେ ବିକ୍ରି ହେଇଗଲୁ ନା ଅପା?
ଅଂଶୁ।
ଏ ଅପା, ତୁ ଯିବା ପୂର୍ବରୁ ମୁଁ ତତେ ଗୋଟେ ଜିନିଷ ମାଗିବି, ତୁ ମତେ ଦବୁ ଲୋ ଅପା?
ଏ ଅଂଶୁ।
ଏ ଅପା।
ମୋ ପାଖରେ ଆଉ କଣ ଅଛି ତୋତେ ଦେବି ରେ?
ସବୁ କିଛି ଅଛି ଲୋ ଅପା।
କଣ ଅଛି ମୋ ପାଖରେ?
ଏ ଅପା।
ଅଂଶୁ।
ତୁ ମତେ ଋଣ ମୁକ୍ତ କରିବା ପାଇଁ ଆଉ କାଠାରେ ବିକ୍ରି ହେଇଗଲୁ ନା?
ଅଂଶୁ।
ଯା, ଚାଲି ଯା, ଚାଲି ଯା ଏଠୁ। ଆଉ ତତେ କେବେ ମୁଁ ଡାକିବିନି। ଯା, ଚାଲି ଯା ତୁ।
ଏ ଅଂଶୁ, ଆରେ ମୋ ଉପରେ ଅଭିମାନ କରିଛୁ ନା? ଆରେ ନାଇଁ ରେ ଅଂଶୁ, ମୋ ଉପରେ ଜମାରୁ ଅଭିମାନ କରନା ରେ ଅଂଶୁ। ଆରେ ତୋତେ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏ ଅଂଶୁ, ଆରେ ତୁ କଣ ମୋ ପାଇଁ ପୁଅ ହେଇପାରିବୁନି?
ଅପା, ତୁ ଯିବା ପୂର୍ବରୁ ତତେ ଗୋଟେ ଜିନିଷ ମାଗିବି ଲୋ ଅପା। ଅପା, ତୁ ଭୁଲରେ ମୋର ଭଉଣୀ ହେଇଗଲୁ ଲୋ ଅପା।
ଅଂଶୁ।
ତୁ ମୋର ପ୍ରାଣ ବାହାର।